ଜ୍ୟୋତିର୍ମୟୀ ସୁରକୁ କରିଥିଲେ ସେବାର ସାଧନ, କର୍କଟ ରୋଗୀଙ୍କୁ ବାଣ୍ଟୁଥିଲେ ଶାନ୍ତି। ମୃତ୍ୟୁ ଭୟରେ ଭାଙ୍ଗି ପଡ଼ିଥିବା ମନକୁ ସଙ୍ଗୀତରେ ସାହସ ଦେଉଥିଲେ ଜ୍ୟୋତିର୍ମୟୀ। ମଞ୍ଚରେ ତାଳି ପାଇବା ପୂର୍ବରୁ ମଣିଷର ହୃଦୟରେ ଗଢ଼ିଥିଲେ ସ୍ଥାନ। ସେମାନଙ୍କ ଆଶୀର୍ବାଦ ଜିତାଇବ ଜ୍ୟୋତିର୍ମୟୀଙ୍କୁ। ଜ୍ୟୋତିର୍ମୟୀ ପରିଚୟ ପାଇବା ପୂର୍ବରୁ ବିନା ପଇସାରେ ଖୁସି ବାଣ୍ଟୁଥିଲେ। ସଙ୍ଗୀତ ମାଧ୍ୟମରେ ବଞ୍ଚିବାକୁ, ଲଢ଼ିବାକୁ, ସଂଘର୍ଷ କରିବାକୁ ସାହସ ଦେଉଥିଲେ। ଆଶା ଭାଙ୍ଗି ଯାଇଥିବା ମଣିଷ ମନରେ ଆଶା ଭରୁଥିଲେ। ମୃତ୍ୟୁକୁ ଭୟ କାନ୍ଦୁଥିବା ମଣିଷ ଓଠରେ ହସ ଫୁଟାଉଥିଲେ। ଆଜି ଜ୍ୟୋତିର୍ମୟୀ ଜାତୀୟ ମଞ୍ଚରେ ନିଜ ପ୍ରତିଭାର ଆଲୋକ ବିଛାଇ ଚାଲିଛନ୍ତି। କିନ୍ତୁ ଏହି ଆଲୋକ ପଛରେ ଲୁଚି ରହିଛି ଅନେକ ନୀରବ ମାନବିକତାର କାହାଣୀ। ଦିନେ ଏହି ଚମକୁଥିବା ଆଲୋକ, କ୍ୟାମେରା ଏବଂ କରତାଳିର କୋଳାହଳରୁ ବହୁ ଦୂରରେ ରହି ହସ୍ପିଟାଲରେ ନୀରବ କୋଠରୀରେ ସେ ଗାଉଥିଲେ ଜୀବନର ଗୀତ। ସେଠାରେ ତାଙ୍କ ଶ୍ରୋତା ଥିଲେ ସେହି ଲୋକମାନେ, ଯେଉଁମାନେ ପ୍ରତିଦିନ ଜୀବନ ଏବଂ ମୃତ୍ୟୁର ଦ୍ୱାରରେ ଠିଆ ହୋଇ ଲଢୁଥିଲେ ଜୀବନ ସହିତ। କର୍କଟ ରୋଗର ଅସହ୍ୟ ଯନ୍ତ୍ରଣାରେ ନୀରବ ହୋଇପଡ଼ିଥିବା ମୁହଁଗୁଡ଼ିକୁ ସେ ନିଜ ସ୍ୱରରେ ପୁଣି ହସିବା ପାଇଁ ଶିଖାଉଥିଲେ। ତାଙ୍କ ପ୍ରତ୍ୟେକ ସ୍ୱର ଥିଲା ଯେପରି ଆଶାର ଏକ ଦୀପଶିଖା, ଯାହା ନିରାଶର ଅନ୍ଧକାରକୁ କିଛି ମୁହୂର୍ତ୍ତ ପାଇଁ ହେଉ ପଛେ ପଛକୁ ଠେଲି ଦେଉଥିଲା। ସବୁଠାରୁ ବଡ଼ କଥା ହେଉଛି, ଏହି ସେବା ପଛରେ ନଥିଲା ଅର୍ଥର ମୋହ, ନଥିଲା ପ୍ରସିଦ୍ଧିର ଲାଳସା। କାହାରି ଆଖିରେ ଟିକିଏ ଖୁସିର ଚମକ ଦେଖିବା ହିଁ ଥିଲା ତାଙ୍କ ପାଇଁ ସବୁଠାରୁ ବଡ଼ ପାରିଶ୍ରମିକ। ବୋଧହୁଏ ଏଥିପାଇଁ ଆଜି ତାଙ୍କ ସଫଳତାକୁ କେବଳ ତାଙ୍କ ସ୍ୱର ବହନ କରୁନାହିଁ, ବରଂ ଅସଂଖ୍ୟ ଆଶୀର୍ବାଦ ତାଙ୍କ ସହିତ ଚାଲିଛି। ଯେଉଁ ହାତ କେବେ ତାଙ୍କୁ ଆଶୀର୍ବାଦ କରିଥିଲା, ଯେଉଁ ଆଖି କେବେ ତାଙ୍କ ଗୀତ ଶୁଣି ଲୁହ ପୋଛିଥିଲା, ଆଜି ସେଇ ସବୁ ପ୍ରାର୍ଥନା ତାଙ୍କ ପଥକୁ ଆଲୋକିତ କରୁଛି। ଇଣ୍ଡିଆନ ଆଇଡଲ ମଞ୍ଚରେ ସେ ଯେତେବେଳେ ଗୀତ ଗାଉଛନ୍ତି, ସେତେବେଳେ ଭାରତବାସୀ ଖୁସିରେ ତାଳି ମାରୁଛନ୍ତି। ଓଡ଼ିଶାର ଲୋକେ ତାଙ୍କ ପାଇଁ ଗର୍ବ କରୁଛନ୍ତି। ଆଉ ଓଡ଼ିଶାବାସୀ କହୁଛନ୍ତି, ଟ୍ରଫି କାହା ହାତକୁ ଯିବ ସେ ନିଷ୍ପତ୍ତି ସମୟ କରିବ, କିନ୍ତୁ ମଣିଷର ହୃଦୟରେ ଯେଉଁ ସ୍ଥାନ ଜ୍ୟୋତିର୍ମୟୀ ସୃଷ୍ଟି କରିସାରିଛନ୍ତି, ସେଠାରେ କୌଣସି ପ୍ରତିଯୋଗିତା ନାହିଁ। ସେଠାରେ କେବଳ ସମ୍ମାନ ଅଛି, ସ୍ନେହ ଅଛି। ଯଦି ଭାଗ୍ୟ ସାଥ ଦିଏ, ଟ୍ରଫି ତାଙ୍କ ହାତକୁ ମଧ୍ୟ ଆସିପାରେ। କିନ୍ତୁ ଯଦି ମଣିଷର ଭଲ ପାଇବା ବିଜୟ କୁହାଯାଏ, ତେବେ ସେଇ ବିଜୟ ବହୁ ପୂର୍ବରୁ ହାସଲ କରିସାରିଛନ୍ତି ଆମ ଓଡ଼ିଆ ଝିଅ ଜ୍ୟୋତିର୍ମୟୀ। ତେବେ ଲୋକେ କହୁଛନ୍ତି ସେ ଜିତି ସାରିଛନ୍ତି, ଆଉ ଆଗକୁ ବି ଜିତିବେ, କାରଣ ତାଙ୍କ ସହିତ ଅଛି ସମସ୍ତଙ୍କ ଆଶୀର୍ବାଦ। Bureau report, Odia express.